ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ୫ଟି ଲବଙ୍ଗ ଏବଂ କଞ୍ଚାଲଙ୍କାର ଏହି ଉପାୟ ଦ୍ୱାରା ଶତ୍ରୁ ସବୁଦିନ ପାଇଁ ବିନାଶ ହୋଇଯିବ ଏବଂ ଶତ୍ରୁ ଯଦି ଆପଣଙ୍କ ଉପରେ କିଛି କଳା ଯାଦୁ ବା ତଟକା କରିଛି, ତାହା ମଧ୍ୟ ନଷ୍ଟ ହୋଇଯିବ। ସାଙ୍ଗମାନେ, ଶତ୍ରୁମାନେ ଯଦି ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ୫ଟି ଲବଙ୍ଗ କଞ୍ଚା ଲଙ୍କାରେ ଭର୍ତ୍ତି କରିଦେଇ ଏହି ଛୋଟ ଉପାୟଟି ପାଳନ କରନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କ ବ୍ୟବସାୟ ଏବଂ ଘର ଉପରେ କଳା ଯାଦୁ ବା ତନ୍ତ୍ରକ୍ରିୟା କରିଛନ୍ତି, ସେମାନେ କିପରି ନଷ୍ଟ ହୋଇଯିବେ। ଏହି ଉପାୟ କରିନେଲେ ସେମାନଙ୍କର ସମସ୍ତ ବଳ, ଅଭିମାନ, ରାଗ କୁଆଡ଼େ ଉଭେଇଯିବ। ଶତ୍ରୁମାନେ ଏହି ଉପାୟ କଲା ପରେ ଶତ୍ରୁତା କରିବା ମଧ୍ୟ ଭୁଲିଯିବେ। ସାଙ୍ଗମାନେ, ଏହା କଳିଯୁଗ ଅଟେ ଏବଂ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଶୁଭଚିନ୍ତକ ହୋଇପାରିନଥାନ୍ତି। ଏଠାରେ ଆପଣଙ୍କର ଅନେକ ଗୁପ୍ତ ଶତ୍ରୁ ରହିଥାନ୍ତି, ଯେଉଁମାନେ ଆପଣଙ୍କର ଉନ୍ନତି ଦେଖି ଈର୍ଷାପରାୟଣ ହୋଇ ଉଠନ୍ତି। ଆପଣଙ୍କର ବ୍ୟବସାୟ ଉପରେ ଖରାପ ଦୃଷ୍ଟି ପକାନ୍ତି। କଳା ଯାଦୁ ବା ତଟକାର ପ୍ରୟୋଗ କରି ସେମାନେ ଆପଣଙ୍କୁ ହଇରାଣ କରି କଷ୍ଟ ଦେବାକୁ ଚେଷ୍ଟା କରନ୍ତି। ଏହି ଗୁପ୍ତ ଶତ୍ରୁମାନେ ଗୁପ୍ତରେ ଶତ୍ରୁତା ନିଭାଇଥାନ୍ତି ଏବଂ ସାମ୍ନାରେ ଆପଣଙ୍କ ଆଗରେ ଭଲ ଦେଖାଇ ହୁଅନ୍ତି। ଏମାନେ ବ୍ୟକ୍ତିର ପିଠି ପଛରେ କୁଠାରଘାତ କରିଥାନ୍ତି। ଏମାନେ ବ୍ୟକ୍ତିର ପିଠି ପଛରେ କିଛି ଏମିତି କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା କି ସେ ବ୍ୟକ୍ତି ପୂରାପୂରି ବର୍ବାଦ ହୋଇଯିବ। ତା ଉପରେ ଋଣ କରଜର ଭାର ବଢ଼ିଯିବ ଏବଂ ସେ ଧନ ସମ୍ବନ୍ଧୀୟ ଅନେକ ଅସୁବିଧାର ସମ୍ମୁଖୀନ ହେବ। ସେ ବ୍ୟକ୍ତିର ବ୍ୟାପାର ଯେମିତି ଠିକରେ ନ ଚାଲିବ। ଗୁପ୍ତ ଶତ୍ରୁ ସବୁଠାରୁ ଭୟଙ୍କର ହୋଇଥାନ୍ତି। ଏମାନଙ୍କଠାରୁ ଆପଣଙ୍କୁ ସାବଧାନ ରହିବାର ଅଛି। ସାଙ୍ଗମାନେ, ଯଦି ସାମ୍ନାରୁ କେହି ଆପଣଙ୍କ ଉପରେ ଆକ୍ରମଣ କରେ, ଗାଳି କରେ, ଆପଣଙ୍କର କ୍ଷତି କରିବାକୁ ଚାହେଁ ଏବଂ ଆପଣ ଜାଣିଛନ୍ତି ଯେ ସେ ବ୍ୟକ୍ତି ଜଣକ ଆପଣଙ୍କର ଶତ୍ରୁ ଅଟେ ବୋଲି, ତେବେ ହୁଏତ ଆପଣ ସାବଧାନ ହୋଇ ନିଜକୁ ବଞ୍ଚାଇ ନେଇପାରିବେ। ମାତ୍ର ଗୁପ୍ତ ଶତ୍ରୁ ମହାଭୟଙ୍କର ହୋଇଥାନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ ଜୀବନରେ ଅଚାନକ ଭାବରେ ଅନେକ ଅଘଟଣ ଘଟିବାକୁ ଲାଗୁଛି, ଘର ପରିବାରରେ ଆପଣଙ୍କର କଳହ ଅଶାନ୍ତି ସୃଷ୍ଟି ହେଉଛି, ବ୍ୟବସାୟରେ ଆପଣଙ୍କର ଲାଭ ପରିବର୍ତ୍ତେ କ୍ଷତି ହେବାକୁ ଲାଗୁଛି, ତେବେ ଜାଣି ରଖନ୍ତୁ ଯେ ଏହି ଗୁପ୍ତ ଶତ୍ରୁ ଆପଣଙ୍କ ଘର ଉପରେ କିଛି ଗୁପ୍ତ ତନ୍ତ୍ରକ୍ରିୟା ପ୍ରୟୋଗ କରିଛି। ଏମିତିରେ ଡରିବାର ଆବଶ୍ୟକତା ନାହିଁ। କେବଳ ୫ଟି ଲବଙ୍ଗ ଏବଂ ଗୋଟିଏ କଞ୍ଚା ଲଙ୍କାର ଏହି ଉପାୟ କରିବାର ଅଛି। ଏହି ଉପାୟ ଛୋଟ ରାମବାଣ ଉପାୟ କଲା ପରେ ଶତ୍ରୁ ଆପଣଙ୍କ ଜୀବନରୁ ହରେଇ ଯିବେ। ଲକ୍ଷେ ଚେଷ୍ଟା କଲେ ମଧ୍ୟ ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ସାଙ୍ଗମାନେ, ଏହି ସାଧାରଣ ଦେଖାଯାଉଥିବା ଲବଙ୍ଗରେ ଅସାଧାରଣ ଚମତ୍କାରୀ ଶକ୍ତି ଲୁଚି ରହିଛି। ଲବଙ୍ଗରେ ଅନେକ ଦୈବୀ ଶକ୍ତିର ବାସ ରହିଛି। ଆପଣ ଦେଖିଥିବେ, ଯେତେବେଳେ ଆମେ ମା ଦୁର୍ଗାଙ୍କର ପୂଜା ଆରାଧନା କରିଥାଉ, ପୂଜାରେ ଲବଙ୍ଗର ବ୍ୟବହାର ନିହାତି କରାଯାଏ। ବିନା ଲବଙ୍ଗରେ ଅନେକ ଦେବାଦେବୀଙ୍କର ପୂଜାକୁ ଅସମ୍ପୂର୍ଣ୍ଣ ମାନାଯାଏ। ଲବଙ୍ଗର ଉପାୟ ତୁରନ୍ତ ହିଁ ଆପଣଙ୍କ ଜୀବନରେ ତାର ଚମତ୍କାରିତା ଦେଖାଇଥାଏ, ଅର୍ଥାତ ତୁରନ୍ତ ଲବଙ୍ଗର ପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ। ଶତ୍ରୁ ଯଦି ବାରମ୍ବାର ବିନା କାରଣରେ ଆପଣଙ୍କୁ ହଇରାଣ କରୁଥାଏ, ତେବେ ଲବଙ୍ଗର ପ୍ରଭାବରୁ ସେମାନେ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବେ। କଞ୍ଚା ଲଙ୍କା ଦ୍ୱାରା ମଧ୍ୟ ଶତ୍ରୁର ବିନାଶ ହୋଇଯାଇପାରେ। ଏହି ଉପାୟ ଦ୍ୱାରା ଉଭୟ ଗୁପ୍ତ ଶତ୍ରୁ ଏବଂ ସ୍ପଷ୍ଟ ଶତ୍ରୁ ନାଶ ହୋଇଯିବେ। ସେମାନେ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବେ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, କେହି ବି ଉପାୟଟିକୁ ପାଳନ କରିପାରିବେ। ଏହି ଉପାୟକୁ ସପ୍ତାହର କୌଣସି ବି ଦିନ ଆପଣ କରିପାରିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏମିତି ଲାଗୁଛି କି କେହି କିଛି ତଟକା ବା କଳା ଯାଦୁ ଆପଣଙ୍କ ଉପରେ ପ୍ରୟୋଗ କରିଛି, ଆପଣଙ୍କ ଘରର କୌଣସି ବ୍ୟକ୍ତି ଉପରେ କେହି କିଛି କରିଛି, ଯାହାଦ୍ୱାରା କି ସେ ବ୍ୟକ୍ତି ସଫଳତା ପାଇପାରୁନାହାନ୍ତି, ପରିଶ୍ରମ କରିବା ସତ୍ତ୍ୱେ ବି ଆପଣ ନିଜ ପରିଶ୍ରମର ଫଳ ପାଇପାରୁନାହାନ୍ତି, ଆପଣଙ୍କ ପଛରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆଗକୁ ବଢ଼ିଗଲେଣି ଏବଂ ଆପଣ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲେ ଏବେ ମଧ୍ୟ ସେହି ଅବସ୍ଥାରେ ଅଛନ୍ତି, ତ ଏହା ପଛରେ ଆପଣଙ୍କର ଶତ୍ରୁର ହାତ ଥାଇପାରେ। ସାଙ୍ଗମାନେ, ଏହି କଳିଯୁଗରେ ବହୁତ କମ୍ ସଂଖ୍ୟାରେ ଆପଣଙ୍କୁ ଭଲ ଲୋକ ମିଳିବେ, ଯେଉଁମାନେ ଆପଣଙ୍କର ଉନ୍ନତି ଦେଖି ଖୁସି ଅନୁଭବ କରିବେ। ମାତ୍ର ଏ କଳିଯୁଗରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କର ଉନ୍ନତିକୁ ସହିପାରନ୍ତି ନାହିଁ। ଆପଣଙ୍କର ଉନ୍ନତି ଦେଖି, ସଫଳତା ଦେଖି ତାଙ୍କ ମନରେ ଈର୍ଷା ଭାବ ଆସିଥାଏ। ସେମାନେ ମନରେ ମନରେ ଆପଣଙ୍କର ଖରାପ ଚିନ୍ତା କରିଥାନ୍ତି ଏବଂ ଏହି ଈର୍ଷା ଭାବ ଆଗକୁ ଯାଇ ଆପଣଙ୍କ ସହିତ ସେମାନଙ୍କର ଶତ୍ରୁତାର ଭାବ ସୃଷ୍ଟି କରିଥାଏ। କିପରି ଭାବରେ ଆପଣଙ୍କର ଉନ୍ନତି ନ ହେଉ ସେମାନେ ଚେଷ୍ଟା କରନ୍ତି ଏବଂ ସେମାନେ ଆପଣଙ୍କୁ ତଳେ ପକାଇବା ପାଇଁ ଖୁବ୍ ଚେଷ୍ଟା କରନ୍ତି। ସାଙ୍ଗମାନେ, ଚାହେଁ ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହେଇଥାଉ ନା କାହିଁକି, ଯେତେ ବି କଳା ଯାଦୁ ତନ୍ତ୍ରମନ୍ତ୍ର ସେ ଆପଣଙ୍କ ଉପରେ କରିଥାଉ ନା କାହିଁକି, ସେସବୁ ଦୂର ହେବ କେବଳ ଯଦି ଆପଣ କଞ୍ଚା ଲଙ୍କା ଏବଂ ଲବଙ୍ଗର ଏହି ଛୋଟ ଉପାୟଟିକୁ ପାଳନ କରିନେବେ। ସ୍ତ୍ରୀ ପୁରୁଷ ଉଭୟ ଏହି ଉପାୟଟିକୁ ପାଳନ କରିପାରିବେ। ଏହି ଉପାୟ ପାଇଁ ଆପଣଙ୍କୁ ନେବାର ଅଛି ଗୋଟିଏ ଡେମ୍ଫ ଲାଗିଥିବା କଞ୍ଚା ଲଙ୍କା। ଏହି କଞ୍ଚା ଲଙ୍କା ସତେଜ ହୋଇଥିବା ଦରକାର। କଞ୍ଚା ଲଙ୍କା ଯେମିତି ପଚି ଯାଇନଥିବ କିମ୍ବା ଶୁଖି ଯାଇନଥିବ, ସେଥିପ୍ରତି ଧ୍ୟାନ ଦେବେ। ଏହା ସହ ଆପଣଙ୍କୁ ନେବାର ଅଛି 5ଟି ଲବଙ୍ଗ। ଏହା ଯେମିତି ଭାଙ୍ଗି ନଥିବ କିମ୍ବା ପଚାସଢ଼ା ହୋଇନଥିବ। ତାଜା ଏବଂ ଫ୍ରେଶ୍ କଞ୍ଚା ଲଙ୍କା ଆପଣଙ୍କୁ ନେବାର ଅଛି। ଏହିସବୁ ଜିନିଷକୁ ନେଇ ଘରର ସେହି ରୁମ୍କୁ ଚାଲିଯାଆନ୍ତୁ, ଯେଉଁ ରୁମ୍ରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ, କେହି ଆପଣଙ୍କୁ କୌଣସି ପ୍ରଶ୍ନ ପଚାରିବେ ନାହିଁ। ଏହିସବୁ ଜିନିଷକୁ ନେଇ ସେହି ରୁମ୍ରେ ବସି ଏହି ଉପାୟଟିକୁ ଆପଣ ପାଳନ କରନ୍ତୁ। ଏହାଛଡ଼ା ଗୋଟିଏ ଛୁଞ୍ଚି ମଧ୍ୟ ନେବେ ଏବଂ ସେ ରୁମ୍ର କବାଟ ବନ୍ଦ କରି ଚୁପଚାପ ଏହି ଉପାୟଟିକୁ ପାଳନ କରିବେ। ତଳେ ନ ବସି ଆସନ ପକାଇ ବସି ଏ ଉପାୟଟିକୁ କରିବାର ଅଛି। ସେହି କଞ୍ଚା ଲଙ୍କାରେ କଳା କଲମ ବା ମାର୍କରରେ ଆପଣଙ୍କୁ ଲେଖିବାର ଅଛି ଶତ୍ରୁ। ଯଦି ଶତ୍ରୁର ନାମ ଜାଣିଛନ୍ତି, ତେବେ ସେ ନାମକୁ ମଧ୍ୟ ଲେଖିପାରିବେ। ସାଙ୍ଗମାନେ, ବେଳେବେଳେ ଆମେ ଜାଣି ହିଁ ନଥାଉ ଯେ ଆମର କେତେ ଶତ୍ରୁ ଅଛନ୍ତି। ତେଣୁ ଯଦି 3ରୁ ଅଧିକ ଶତ୍ରୁ ଆପଣଙ୍କର ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ତେବେ କଞ୍ଚା ଲଙ୍କାରେ ଶତ୍ରୁର ନାମ ଲେଖି କେବଳ ଶତ୍ରୁ ବୋଲି ଲେଖନ୍ତୁ। ଏହାପରେ ସେ କଞ୍ଚା ଲଙ୍କାରେ ଛୁଞ୍ଚି ସାହାଯ୍ୟରେ 5ଟି କଣା କରିନିଅନ୍ତୁ। ସିଧା ସିଧା ଲଙ୍କାରେ ଲବଙ୍ଗକୁ ଭର୍ତ୍ତି କରିବାକୁ ଚେଷ୍ଟା କଲେ ହୁଏତ ଲବଙ୍ଗ ଗୁଡ଼ିକ ଭାଙ୍ଗି ଯାଇପାରେ। ତେଣୁ ପ୍ରଥମେ ଛୁଞ୍ଚି ଦ୍ୱାରା କଣା କରିନିଅନ୍ତୁ ଏବଂ ତାପରେ ସେ କଞ୍ଚା ଲଙ୍କାରେ ଲବଙ୍ଗକୁ ଭର୍ତ୍ତି କରନ୍ତୁ। ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ଲବଙ୍ଗକୁ କଞ୍ଚା ଲଙ୍କାରେ ଭର୍ତ୍ତି କରାଯାଇଛି। ପ୍ରତ୍ୟେକ ଲବଙ୍ଗକୁ ଲଙ୍କାରେ ଭର୍ତ୍ତି କରିବା ସମୟରେ ଶତ୍ରୁର ନାମ ନେବେ କିମ୍ବା ଶତ୍ରୁ ବୋଲି ଉଚ୍ଚାରଣ କରିବେ। 5 ଥର ଆପଣ ଶତ୍ରୁ ଶତ୍ରୁ ବୋଲି ଉଚ୍ଚାରଣ କରିବେ ଏବଂ ଲଙ୍କାରେ ଲବଙ୍ଗକୁ ଭର୍ତ୍ତି କରିଦେବେ। ସବୁ ଲବଙ୍ଗ ଲଙ୍କାରେ ପୂରାଇ ସାରି ଏକ ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ କ୍ରିମ୍ ଶତ୍ରୁ ଭୈରବାୟ କ୍ରିମ୍ ଫଟ୍ ସ୍ୱାହା। ଏହି ମନ୍ତ୍ର ଉଚ୍ଚାରଣ କରିସାରି ଭୈରବ ଦେବଙ୍କୁ ପ୍ରାର୍ଥନା କରିବେ କି ହେ ପ୍ରଭୁ, ମୋର ଯେଉଁ ବି ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁ ଅଛନ୍ତି, ସେସବୁ ଶତ୍ରୁମାନଙ୍କୁ ଆପଣ ମୋ ଜୀବନରୁ ଦୂରେଇ ଦିଅନ୍ତୁ। ଏହା କହିସାରି ଆପଣ ସେ ଲଙ୍କାକୁ ମାଟିରେ ପୋତି ଦିଅନ୍ତୁ କିମ୍ବା କୌଣସି ସୁନସାନ ସ୍ଥାନରେ ନେଇ ଫୋପାଡ଼ି ଦେଇ ଆସନ୍ତୁ। ଏହି ଉପାୟକୁ କଲା ପରେ ଆପଣଙ୍କର ସମସ୍ତ ଶତ୍ରୁ ଦୂର ହୋଇଯିବେ। ଶତ୍ରୁମାନେ ଶତ୍ରୁତା କରିବା ଭୁଲିଯିବେ। ତାଙ୍କର ସମସ୍ତ ଶକ୍ତି କ୍ଷୀଣ ହୋଇଯିବ। ସେମାନେ ପରାସ୍ତ ହୋଇଯିବେ। ସେମାନେ ଚାହିଁଲେ ବି ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କର ଚାହେଁ ଏକ ଶତ୍ରୁ ଥାଉ ବା ଏକରୁ ଅଧିକ ଶତ୍ରୁ ଥାଉ, ସମସ୍ତଙ୍କ ପାଇଁ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ସ୍ତ୍ରୀ ପୁରୁଷ କେହି ବି ଏହି ଉପାୟକୁ କରିପାରିବେ। ସପ୍ତାହର କୌଣସି ବି ଦିନ ଏହି ଉପାୟକୁ ପାଳନ କରାଯାଇପାରିବ। ସକାଳେ, ସନ୍ଧ୍ୟାରେ କିମ୍ବା ରାତ୍ରି ସମୟରେ ମଧ୍ୟ ଏହି ଉପାୟକୁ କରିପାରିବ। ଏହା ଏକ ଏପରି ତନ୍ତ୍ରୋକ୍ତ ଉପାୟ ଅଟେ, ଯାହା ଆପଣଙ୍କର ସମସ୍ତ ଶତ୍ରୁକୁ ଆପଣଙ୍କ ଜୀବନରୁ ହଟାଇ ଦେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ।